ଜଣକା 10 ଟଙ୍କା ଲେଖା ନେଉଛନ୍ତି ହେଲା। ଦେଖ, ପ୍ରଧାନ ପାଟ ହେଲା, ଇକୋ ଟୁରିଜମ୍ ହେଲା। ତ ଜଣକା 10 ଟଙ୍କା ଲେଖା ନେଉଛନ୍ତି। ତ ମୁଇଁ ଆସିଛେ ପ୍ରଧାନ ପାଟକେ ହେଲା। ତ ଏଇଟା ହେଲା ଗେଟ୍, ଏନ୍ତା ଅଛେ। ତ ଏଇ ଗେଟ୍ରେ ଟିକେଟ୍ ଦେବା ଲାଗି ପଡ଼ବା ହେଲା। ତାପରେ ଯାଇନା ଏଣ୍ଟ୍ରି କରବ ହେଲା। ତ ଗାଇସ୍, ତ ଏଇଟା ପ୍ରଧାନ ପାଟ ଆସିଛେ ମୁଇଁ। ତ ପ୍ରଧାନ ପାଟ ହେଲା ଏନ୍ତା, ଏଇଟା ଦେବଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛେ ହେଲା। ତ ଦେବଗଡ଼ରେ ହିଁ ପ୍ରଧାନ ପାଟ ଅଛେ। ତ ମୁଇଁ ଆପଣଙ୍କୁ ଦେଖୁଛେ ତାର ଏଣ୍ଟ୍ରି ଯେଉଁ କଲା ପରେ ହେଲା, ତାର ଗେଟ୍ରୁ ଏଣ୍ଟ୍ରି କଲା ପରେ କେନ୍ତା ଅଛେ ଦେଖୁନ୍। ଯେନ୍ ଇ ପାଣିଟା ଯେନ୍ଟା ଆସୁଛେ, ତ ଏଇଟା ପୁରାପୁରି ସେ ଯେନ୍ ଝରଣା ଷ୍ଟାର୍ଟ ହେଇଛେ, ତ ହେନୁ ଏନ୍ତା ତଳ ଦେଇକିନା ଆସୁଛେ ହେଲା। ତ ଗଛ ମାନକେ କଲର୍ ବି କରିଦେଇଛନ୍ତି ହେଲା। ଏବେକା 10 ଟଙ୍କା ଲେଖା ଟିକେଟ୍ କାଟୁଛନ୍ତି, ଏଇ ଡିସେମ୍ବରରୁ କାଟିଲେନ ହେଲା। ତ ଆଗ ଟିକେଟ୍ ନାଇଁ କାଟୁଥିଲେ, ତ ଏଇ ଡିସେମ୍ବରରୁ ଟିକେଟ୍ କାଟିଲେନ। ତ ଯିଏ ବି ଆସିବ ତ 10 ଟଙ୍କା ଲେଖା ଦେବ ଜଣକା। ତ ଏଇଟା ହେଉଛି ସେ ଶୌଚାଳୟ ଏ ବାଟି। ଆର୍ ଏଇଟା ଗୋଟେ ପୁରୁଣା ଘରଟେ ଅଛେ, ତ ଏଥିରେ କେହି ନାଇଁନ। ତ ଏଇଟା ଉପରକେ ଯାଉଛୁ ଆମେ ଚାଲି ଚାଲି। ତ ଯାଉନ୍ ଦେଖମା ପ୍ରଧାନ ପାଟ। ତ ଗାଇସ୍, ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖୁଛେ। ତ ଏଇଟା ହେଲା ପ୍ରଧାନ ପାଟର ହେଉଛି ଶୌଚାଳୟ ଆଏ। ଶୌଚାଳୟ ତ ନୁହେଁ, ତ ଟଏଲେଟ୍ ଆଏ ଭାବୁନ୍ ହେନ୍ତା। ଏଇଟା ବନା ହେଇଛେ ଏନ୍ତା ଟିଣର। ତାର ଅବସ୍ଥା କେନ୍ତା ଅଛି ଦେଖୁନ୍, ସଫା ସୁତରା ବି ନାଇଁ ରଖବାର୍ ହେଲା। ତ ଆସିଲେ ଦେଖିନା ଆସିବେ। ତ ଏଇ ବାଟଟା ଦେଖୁନ୍, ଏଇ ବାଟଟା ବି କେନ୍ତା ଅଛି, ସଫା ସୁତରା ତ ବିଲକୁଲ ନାହିଁ। 10 ଟଙ୍କା ଲେଖା ଟିକେଟ୍ ନେଲେ ନ ଫେର ଏବେଠୁ ହେଲା। ତ ଡିସେମ୍ବରଠୁ ନେଲେ ନ ଫେର ବି ଦେଖ ଟଏଲେଟ୍ର ଅବସ୍ଥା କେନ୍ତା ଅଛି। ଏଇଟା ଦେଖୁନ୍, ଗୋଟେ ବେସିନ୍, ଏଇଟା ୟୁରିନାଲ, ଏଇଟା ହେଲା ଟଏଲେଟ୍। ତାର ଅବସ୍ଥା ଦେଖ। ଯାହାକୁ ମୁତା ଲାଗ୍ବା କି ବା ଝାଡ଼ା ଲାଗ୍ବା, ତ ଭାବି ଚିନ୍ତିଥିବେ ହେଲା, ନହେଲେ ମୁସ୍କିଲ ହେଇଯିବା। ତ ଏଇଟା ହେଉଛି ଦେଖୁନ୍ ଏନ୍ତା ଅଛେ। ଭିତରକେ ଆସିଲା ପରେ ସବୁ ଆମ୍ ଗଛ ମାନେ ହେଇଛେ, ଆର୍ ସବୁ ଗଛ ମାନେ ଖାଡ଼ା ଖାଡ଼ା ଅଛେ ଅଲରେଡ଼ି। ତ ଏମାନକେ ବସବା ଲାଗି ବନିଛେ। ଏଇଟା ଆମେ ତଳେ ଅଛେ, ତ ଉପରକେ ନୁହେଁ ଚଢ଼ୁ। ତ ଏଇଟା ଯାଉଛୁ ଚଢ଼ବା ଲାଗି, ଆର୍ ମୁଇଁ ଆପଣଙ୍କୁ ଦେଖାଉଛେ ହେଲା। ତ ଏଇଟା ଗୋଟେ ହେଲା ୱାଟର ପାଣି ପିଇବାଟା ହେଲା। ତ ଏଥିରେ ବି ପାଣି ପୁଣା ନାଇଁ ବାହାରୁଥିବା ବୋଧେ ମୋତେ ଲାଗୁଛି। ନଳକୁଆଁଟେ ଲେଖା ଅଛି, ଗୋଟେ ନଳକୁଆଁ ହେଟା ଅଛି ଆଉ ଗୋଟେ ହେନୁ ଅଛେ। ତ ଏନୁ ବି ଏଟାକେ ଖାଲି ନାକେ ଖାଲି ଏଇଟା ବନେଇଛନ୍ତି ହେଲା, ନହେଲେ ଏଥିରେ ପାଣି ହିଁ ନାଇଁ ବାହାରୁଥିବା ହେଲା। ତ କମ୍ ସେ କମ୍ ହେଲେ ପାଣିର ଟିକେ ବ୍ୟବସ୍ଥା ଠିକ୍ ରହିବାର କଥା ନା, କାହାକୁ ଶୋଷ ଲାଗ୍ବା କାଣା ଲାଗ୍ବା, ପ୍ରାୟ ହେନ୍ତା ସୁବିଧା ନାଇଁନ। ତ ଏଇଟା ଦେଖୁନ୍, ଏ ପର୍ବତ ଏ। ତ ହେନୁ ଯେନ୍ ରାସ୍ତା ଅଛି ନା, ହେ ବାଟେ ଦେଇକିନା ପୁରା ପ୍ରଧାନ ପାଟ ଉପରକେ ଝରଣା ନେଇକି ଯିବେ ହେଲା। ତ ହେମାନକେ ବି ସବୁ ଯେତେ ସବୁ ପିକନିକ୍ ଫିକନିକ୍ କଲେ ହେମାନକେ ସବୁ କରସନ୍। ତ ଏଇଟା ଯେନ୍ ନାଇଁ ବନିଛେ, ତ ହେମାନକେ ପିକନିକ୍ କରସନ୍। ରୁ ଉତରିଲା ବେଳେ ହେଲା, ତ ଏଇଟା ଗୋଟେ ରାଇଟ୍ ସାଇଡ଼୍ରେ ବନିଛେ। ଯଦି ଆପଣମାନକେ ଅଥା ଲାଗ୍ବା, ତ ଏମାନକେ ଚେୟାର ପଡ଼ିଛେ, ତ ଏମାନକେ ବସିକିନା ଆପଣମାନେ ରେଷ୍ଟ ନେଇପାରିବେ ହେଲା। ଦେଖୁନ୍, ଏନ୍ତା ପୁରାପୁରି ରାଉଣ୍ଡ ସେପ୍ର ପଡ଼ିଛେ ହେଲା। ତ ଚେୟାର ପଡ଼ିଛେ ହେଲା, ଆର୍ ଗୋଟେ ଏଇଟା ଦେଇଛନ୍ତି ବୋଧେ କାଣା ରଖବାର୍ ଲାଗି। ତ କାଣା ସାମାନ ଫାମାନ ଏଥିରେ ରଖିପାରିବେ ହେଲା। ତ ଗାଇସ୍, ସେଇଟା ହେଉଛି ସେ ଝରଣା ଏ ଦେଖ। ତ ସେ ଝରଣାକେ ଆମେ ଯିବୁ, ୱାଟରଫଲ୍। ତ ସିଡ଼ିରେ ଚଢ଼ୁ ଚଢ଼ୁ ମାଆଙ୍କର ଗୋଟେ ମନ୍ଦିର ଅଛେ। ତ ଏଇଟା ହେଲା ସେ ମନ୍ଦିର ହେଲା। ଏନୁ ଘଣ୍ଟି ବି ଉଳା ହେଇଛେ, ବୁଝିଲେ। ତ ଘଣ୍ଟି ଟିକେ ବଜେଇଦେମା। ଏନୁ ଦାନ ବାକ୍ସ ଅଛେ, ତ ଯିଏ ଚାହିଁବା ବି ଆପଣମାନେ ଏଇଟା ଦାନ କରିପାରିବେ ମନ୍ଦିର ଲାଗି। ଆଉ ଏଇଟା ସିଡ଼ି ଚଢ଼ି ଚଢ଼ି ଯାଉଛୁ। ତ ଏମାନକେ ବସବା ଲାଗି ବି କରିଛନ୍ତି, ତ ଆପଣ ଚାହିଁଲେ ଏମାନକେ ରେଷ୍ଟ ବି ନେଇପାରିବେ ହେଲା। ତ ମୁଇଁ ଆପଣକେ ଝରଣା ଦେଖାବି, ପ୍ରଧାନ ପାଟର ସୁନ୍ଦର ଦୃଶ୍ୟ ହେଲା। ତ ପ୍ରଧାନ ପାଟ ଯେନ୍ଟାକି ଦେବଗଡ଼ରେ ଅଛେ ହେଲା। ସେ ସମୟରେ ରାଜା ମହାରାଣୀ ମାନେ ଏଠିକି ଆସୁଥିଲେ ଗାଧୋଇବା ଲାଗି ହେଲା।
ତ ମୁଇଁ ଆପଣକେ ସେ ଝରଣା ଦେଖାଉଛେ ହେଲା। ଏ ଦେଖୁନ୍, ସିଢ଼ି ଚଢ଼ିକିନା ଆସିଲୁ। ଏଠି ବି ବସବା ଲାଗି ବନେଇ ଦେଇଛନ୍ତି, ତ ଏଇମାନକେ ବି ବସି ପାରବେ। ହଁ, ଦେଖୁନ୍ ଝରଣା ହେଲା। ହଁ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ ହେଲା। ପୁରା ଏଇ ଜାଗାକୁ ଆସିଲେ ନା ଆଜ୍ଞା, ପୁରା ବଢ଼ିଆ ପବନ ମାରୁଛେ, ଥଣ୍ଡା ଥଣ୍ଡା ପବନ ମାରୁଛେ। ତ ଏଇ ଜାଗାକେ ଯେତେବେଳେ ବି ଆଇବେ, ନିହାତି ଆପଣଙ୍କୁ ସୁକୁନ ଲାଗ୍ବା ହେଲା, ଆର୍ ମସ୍ତ ଲାଗ୍ବା। ତ ଏନୁ ଦେଖୁନ୍, ପୁରାପୁରି ପାହାଡ଼ରୁ ଆସୁଛେ ଝରଣା, ଧୀରେ ଧୀରେ ତଳକେ ଆସୁଛେ। ତ ଏନୁ ଗାଧେଇବାର ମନା ହେଲା। ଆଗ ଗୋଟେ ଗାଧେଇ ହଉଥିଲା, ତ ଏବେ ସିନା ଗାଧେଇ ନାଇଁ ହେବାର। ଖାଲି ଆସିକିନା ଦେଖିପାରିବେ, ଫଟୋ ଫୁଟା ଉଠେଇ ପାରିବେ, ଭିଡ଼ିଓ କରିପାରିବେ। ଗୋଟେ ଦେଖୁନ୍, ପର୍ବତରେ ବାଘଟେ ଅଛି, ଦେଖି ନା ଏବେ ହେଲା। ତ ଗାଇସ୍, ଆସିଲେ ଯେ ଆମେ ପ୍ରଧାନ ପାର୍କ ହେଲା। ତ ଏଇଟା ଦେଖ ଝରଣା ହେଲା, ପୁରା ହେ ଉପରୁ ପଡୁଛି ହେଲା, ଏ ପର୍ବତ ଉପରୁ ଆସୁଛି ପାଣି। ତ ଏଇଟା ପାଣିରେ ଅଛୁ, ଏ ପାଣିରେ ଗାଧି ନାଇଁ ହୁଏ ହେଲା, ଖାଲି ଧୋଇ ହେବା, ମୁହଁ ଖାଲି ଧୋଇ ପାରିବେ, ଆଉ ପାଣିଟା ପିଇବା ଲାଗି। ଆଉ ଏଇଟା ଗାଧବାଟା ହଉଛି ମନା ହେଲା। ଭଲ ଲାଗିଲେ ଚ୍ୟାନେଲ୍କେ ଲାଇକ୍ ରେ, ଫଲୋ ରେ ଆଉ ସବସ୍କ୍ରାଇବ୍ କରବ ହେଲା।
ମାନେ 12ଟା ଭିତରେ ପୁରା ମାନେ 4ଟା ପର୍ଯ୍ୟନ୍ତ।
ଆଉ ଆପଣଙ୍କୁ କେନ୍ତା ଲାଗୁଛେ ମୋତେ କମେଣ୍ଟରେ ଜଣାବେ ହେଲା।